ତମମାନେ ସମସ୍ତେ ଜାଣିଛ ସୂର୍ଯ୍ୟ କେଉଁ ଦିଗରେ ଉଦୟ ହୁଅନ୍ତି? ଜାଣିଛ? ସୂର୍ଯ୍ୟ କେଉଁ ଦିଗରେ ଉଦୟ ହୁଅନ୍ତି? ପୂର୍ବ ଦିଗ, ପୂର୍ବ ଦିଗ। ଆଜି ଆମେ ଜାଣିବା ଦିଗ ବିଷୟରେ ଆଉ କୋଣ ବିଷୟରେ। ଆମ ଯୋଉ ସୂର୍ଯ୍ୟ ଆଡ଼କୁ ମୁହଁ କଲେ, କୁଆଡ଼କୁ ମୁହଁ କଲେ? ସୂର୍ଯ୍ୟ ଆଡ଼କୁ ମୁହଁ କଲେ, ସୂର୍ଯ୍ୟ ଆଡ଼କୁ ଆମର ଯୋଉ ମୁହଁଟି ରହିବ, ସେଇଟା ହଉଛି ଆମର କଣ ନା ପୂର୍ବ ଦିଗ। ଆଉ ଆମର ପଛଟା ହଉଛି କଣ ନା ପଶ୍ଚିମ ଦିଗ। ବାମ ହାତଟା ହଉଛି ଆମର ଉତ୍ତର ଦିଗ, ଆଉ ଡାହାଣ ହାତଟା ହଉଛି ଆମର କଣ ନା ଦକ୍ଷିଣ ଦିଗ। ତାହେଲେ ଆମେ ଦିଗ, ଚାରିଟି ଦିଗ ଜାଣିଲ। କଣ କଣ ନା ପୂର୍ବ ଦିଗ, ପଶ୍ଚିମ ଦିଗ, ଉତ୍ତର ଦିଗ ଆଉ ଦକ୍ଷିଣ ଦିଗ। ଚାରିଟା ଦିଗ ହେଲା। କୋଉ କୋଉ ଦିଗକୁ ନେଇକି ଆମର କଣ? ପ୍ରଥମେ ଆମେ ଜାଣିବା ନା କଣ ପୂର୍ବ ଦିଗର କଣ ଆଉ ରହୁଛି ଆମର ଦକ୍ଷିଣ ଦିଗର କଣ। ପୂର୍ବ ଦିଗ କଣ, ଦକ୍ଷିଣ ଦିଗର କଣକୁ କଣ କହିବା ନା ଅଗ୍ନି କୋଣ। ହେଲା, ମନେ ରହିଲା? ପୂର୍ବ ଦିଗ କୋଣ ଆଉ ଦକ୍ଷିଣ ଦିଗର କୋଣକୁ ଅଗ୍ନି କୋଣ। ଦ୍ୱିତୀୟରେ ଆସିବ ଆମର କଣ ନା ପୂର୍ବ ଦିଗର କୋଣ ଆଉ ଉତ୍ତର ଦିଗର କୋଣକୁ ଐଶାନ୍ୟ କୋଣ। କଣ କଣ ନା ଐଶାନ୍ୟ କୋଣ। ତାପରେ ଆସିବ ଆମର ତୃତୀୟରେ ନା ଆମର ରହୁଛି କଣ ନା ଉତ୍ତର ଦିଗର କୋଣ ଆଉ ପଶ୍ଚିମ ଦିଗର କୋଣକୁ ଆମେ କହିବା କଣ ନା ବାୟୁ କୋଣ। କଣ କହିବା ନା ବାୟୁ କୋଣ। ତାପରେ ରହିଲା ଆମର ଚତୁର୍ଥ। ଚତୁର୍ଥ ରହିଲା କଣ ନା ଆମର ରହୁଛି ପଶ୍ଚିମ ଦିଗର କୋଣ ଆଉ ଦକ୍ଷିଣ ଦିଗକୁ କଣ କହିବା ନା ନୈଋତ୍ୟ କୋଣ। କଣ? ନୈଋତ୍ୟ କୋଣ। ତାହେଲେ ଆମେ ଜାଣିଛୁ ନା କଣ ନା ପୂର୍ବ ଦିଗ, ପଶ୍ଚିମ ଦିଗ, ଉତ୍ତର ଦିଗ, ଦକ୍ଷିଣ ଦିଗ। ଐଶାନ୍ୟ କୋଣ ପ୍ରଥମେ ହେଲା କଣ? ଅଗ୍ନି କୋଣ, ଐଶାନ୍ୟ କୋଣ, ବାୟୁ କୋଣ, ନୈଋତ୍ୟ କୋଣ। ରହିଲା କଣ ତାପରେ ଉର୍ଦ୍ଧ୍ୱ ଆଉ ଅର୍ଦ୍ଧ। ହେଲା, ଉର୍ଦ୍ଧ୍ୱ ଅର୍ଦ୍ଧ ଆମେ ସବୁ ଜାଣିପାରିଲ, ବୁଝିପାରିଲ ନାଇଁ? ମନେ ରଖିଲା? ମନେ ରଖିଛ ନା? ମନେ ରହିଲା ସମସ୍ତଙ୍କୁ? ଭଲ ଲାଗିଲା? ସମସ୍ତେ କାଲି କହିବ ତ?